ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।
अगर ये वीडियो आपको पसंद आए तो लाइक करें और शेयर अवश्य करें।
ନମସ୍କାର। ମୁଁ ଆଜି ଆପଣଙ୍କୁ କୌଣସି ରାଜନୀତିର କଥା କହିବାକୁ ଆସିନି। ମୁଁ ଆଜି ଆସିଛି ଆପଣଙ୍କ ଆଗରେ ଓଡ଼ିଆ ଯୁବକର କଥା କହିବା ପାଇଁ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ପଢ଼ଉଥିଲେ ମୋ ଜେଜେବାପା ପିଲାଦିନେ ମୋତେ। କିନ୍ତୁ ଆଜି କ'ଣ ଅବସ୍ଥା ହେଇଛି? ଯେଉଁ ଗରିବ ବାପା ମା ତା ପିଲାକୁ ପାଠ ପଢ଼େଇଥିଲା କଷ୍ଟ କରି, ଆଜି ଯେତେବେଳେ ସେ ଘରକୁ ଫେରୁଛି ରାତିରେ ନିଶାସକ୍ତ ହେଇ, ସେତେବେଳେ କ'ଣ ହେଉଥିବ ତା ବାପାର ଅବସ୍ଥା? ଆଜି ଶିକ୍ଷିତ ଓଡ଼ିଆ ଯୁବକ ପାଖରେ ନିଯୁକ୍ତି ନାହିଁ। ରାଜ୍ୟରେ ଥିବା ସରକାର ଯୁବକମାନଙ୍କ ପାଇଁ ନିଯୁକ୍ତି ବା ଆତ୍ମନିଯୁକ୍ତି ସୃଷ୍ଟି କରିପାରୁନାହିଁ। 2009ରୁ 2018 ଭିତରେ 35 ଲକ୍ଷ ଯୁବକ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରି କରିଥିଲା ବେଳେ ଏ ରାଜ୍ୟରେ ଥିବା ସରକାର ମୋଟେ 11,000 ଲୋକ ଯୁବକମାନଙ୍କୁ ନିଯୁକ୍ତି ଦେବାର ସଫଳ ହେଇଛି। ଯଦି ଶିଳ୍ପାୟନର କଥା ଚିନ୍ତା କରିବା, ଛୋଟ ବଡ଼ ଶିଳ୍ପର କଥା ଯଦି ଚିନ୍ତା କରିବା, ପାଖାପାଖି 15,300 କ୍ଷୁଦ୍ର ଶିଳ୍ପ ବନ୍ଦ ହେଇଯାଇଛି, ଯାହା କାରଣରୁ ନିଯୁକ୍ତି ହରାଇଛନ୍ତି 1,29,950 ଯୁବକ। ହେଲେ କାହିଁକି ଏ ଅବସ୍ଥା? କ'ଣ ବାପା ମାଆମାନେ ପିଲାମାନଙ୍କୁ ପାଠ ପଢ଼ାଇବାରେ ଭୁଲ କରିଥିଲେ? ପଇସା ଖର୍ଚ୍ଚ କରିବାରେ ଭୁଲ କରିଥିଲେ? ଏ ରାଜ୍ୟ ସରକାର କ'ଣ କରିଛି? ନା ଚାକିରି ଦେଇଛି, ନା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିଛି? କିଛି କରିନି ଆଜ୍ଞା। ଲକ୍ଷ ଲକ୍ଷ ଓଡ଼ିଆ ଯୁବକଙ୍କୁ ଆଜି ଏ ସରକାର ବିପଥଗାମୀ କରିଛି। ବହୁତ ହେଇଗଲା, ଏଥର ରାଜ୍ୟ ସରକାର ବଦଳିବା ଦରକାର। ଆପଣ ବି କୁହନ୍ତୁ, ରାଜ୍ୟ ସରକାର ବଦଳିବା ଦରକାର।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ।